ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ମୁଁ ପୁଣି ଶିକ୍ଷକମାନଙ୍କ ପାଇଁ ଗୋଟେ ନେଇ ଆସିଛି ନୂଆ ଭିଡ଼ିଓ, ଯାହାକି ଆମର ଶିକ୍ଷକ ବନ୍ଧୁମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ବର୍ତ୍ତମାନ ଚାଲିଥିବା ୟୁଡାଇସ୍ ପ୍ଲସ୍ରେ ଷ୍ଟୁଡେଣ୍ଟ ଆଉ ଟିଚର୍ ମଡ୍ୟୁଲ୍ କିପରି ଭାବେ ଅପଡ଼େଟ୍ କରି କମ୍ପ୍ଲିଟ୍ କରାଯାଏ, ସେ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଭିଡ଼ିଓଟିକୁ। ସର୍ବପ୍ରଥମେ ସର୍ଚ୍ଚ ଇଞ୍ଜିନ୍ ଗୁଗଲରେ ଯାଇ ୟୁଡାଇସ୍ ପ୍ଲସ୍କୁ ଆମେ ସର୍ଚ୍ଚ କରିନେବା। ତ ଏହିଭଳି ସର୍ବପ୍ରଥମେ ୟୁଡାଇସ୍ ପ୍ଲସ୍ର ଆସୁଥିବା ସିମ୍ବଲ୍ ଉପରେ ଆମେ କ୍ଲିକ୍ କରିନେବା। ବର୍ତ୍ତମାନ ସେ ଆମକୁ ନେଇଯିବ ୟୁଡାଇସ୍ ପ୍ଲସ୍ ମେନ୍ ସ୍କ୍ରିନ୍ ଉପରକୁ। ତ ଏହିଭଳି ସ୍କ୍ରୋଲ୍ ଡାଉନ୍ କରି ଆମେ ଆଗକୁ ବଢ଼ିବା। ନେକ୍ସଟ ଦେଖିବା, ଏଠି ଷ୍ଟେଟ୍ ବୋଲି ଲେଖା ଅଛି। ଷ୍ଟେଟ୍ରେ ଓଡ଼ିଶା ସିଲେକ୍ଟ କରିବା। ଓଡ଼ିଶା ସିଲେକ୍ଟ ହୋଇଗଲା ପରେ ପୁଣି ଗୋକୁ ଯିବା। ଗୋରେ କ୍ଲିକ୍ କରି ଆଗକୁ ବଢ଼ିବା। Login for SDMS module ଓଡ଼ିଶାରେ କ୍ଲିକ୍ କରିନେବା। ଏଇଭଳି ଇଣ୍ଟରଫେସ୍ଟି ଆସିବ। ଏଠି ଆମେ ସାଇନ୍ ଇନ୍ କରିନେବା। ୟୁଜର୍ ଆଇଡ଼ିରେ ସ୍କୁଲର ୟୁଡାଇସ୍ କୋଡ଼୍ ଦେବେ। ପାସୱାର୍ଡ଼ ଯାହା ସ୍କୁଲରେ ଥିବ, ସେଇ ପାସୱାର୍ଡ଼ ଏଣ୍ଟ୍ରି କରାଇବେ। ପୁଣି କାପଚା ଦେଇ ଆଗକୁ ଯିବା। କାପଚାଟା ଥିଲା ମୋର C76BA। ପୁଣି ଲଗ୍ଇନ୍ କରିବା। ସରି, ପୁଣି ଏଣ୍ଟ୍ରି କରିବା, କାପଚା ଲଗାଇବା 799a8e। ବର୍ତ୍ତମାନ ପେଜ୍ଟି ଓପେନ୍ ହେଇଯାଇଛି। ୟାକୁ କ୍ଲୋଜ୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, କ୍ଲାସ୍ ୱାଇଜ୍ ଯାହା ଆପଣଙ୍କର ଅପଡ଼େଟ୍ କରିବାର ଅଛି, ତାକୁ ଅପଡ଼େଟ୍ କରିନେବ। ଧରିନିଆଯାଉ ମୁଁ ସେଭେନ୍ଥ କ୍ଲାସ୍ର ଗୋଟିଏ ପିଲାର ଡାଟା ଅପଡ଼େଟ୍ କରିବା ପାଇଁ ଚାହୁଁଛି। ତ ଭ୍ୟୁ ଅର୍ ମ୍ୟାନେଜ୍ ଉପରେ କ୍ଲିକ୍ କରିନେବି। ଭ୍ୟୁ ମ୍ୟାନେଜ୍ କ୍ଲିକ୍ କରିବା ପରେ ବର୍ତ୍ତମାନ ପେଜ୍ଟି ଓପେନ୍ ହେଇଯାଇଛି ସେଭେନ୍ଥ କ୍ଲାସ୍ର। ଏଠାରେ ସମସ୍ତ ପିଲାମାନଙ୍କ ନାଁ ଦେଖାଯାଉଛି। ଯେଉଁ ପିଲାର ଅପଡ଼େଟ୍ ହେଇନି, ମୋର ତ ସବୁ ପିଲା ସରିଯାଇଥିଲା, କେବଳ ଗୋଟିଏ ପିଲା ଥିଲା, ଲାଷ୍ଟ ପିଲା, ଯିଏକି ଶ୍ରେୟା ବେହେରୁକ XYZ। ତ ଏ ପିଲାର ବର୍ତ୍ତମାନ ମୁଁ ଅପଡ଼େଟ୍ କରିବାକୁ ଚାହୁଁଛି। ତ ଚାଲନ୍ତୁ ଆରମ୍ଭ କରିବା। ଅପଡ଼େଟ୍ କେମିତି କରିବା ନା, ପ୍ରଥମେ GP ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଜେନେରାଲ ପ୍ରୋଫାଇଲଟି ଖୋଲିଯାଇଛି ସେଇ ଛାତ୍ରୀଙ୍କର। ଆଉ ଯେମିତି ଆମର ଆଗରୁ ଆମେ ଫିଲ୍ଅପ୍ କରି ନେଇଛନ୍ତି, ସେସବୁ ତ ଏଠାରେ ଅଛି, ଯେହେତୁ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍କୁ ଫେଚ୍ କରି ଅଣାଯାଇଛି। ବର୍ତ୍ତମାନ ଆଉ ଯାହା ଯାହା ଡାଟା ଆବଶ୍ୟକ, ଯେମିତିକି ଏଠି ପିନ୍କୋଡ଼୍ ଦେଇନେବେ। ପୁଣି ମୋବାଇଲ ନମ୍ବର, ଏ ଯେଉଁ ସେକେଣ୍ଡାରୀ ମୋବାଇଲ ନମ୍ବରଟାକୁ ଅଲ୍ଟରନେଟ୍ ମୋବାଇଲ ନମ୍ବରକୁ ଚେଞ୍ଜ କରିଦେବେ। ଦୁଇଟି ଯାକ ସେମ୍ ହେବ ନାହିଁ। ତ ମୁଁ ଚେଞ୍ଜ କରିଦେଉଛି ନମ୍ବରଟି। ବର୍ତ୍ତମାନ ହେଇଯାଇଛି, ଆଉ ତ କିଛି ବୋଧେ ନଥିବ। ଏଠି ମାଇନରିଟିଟା ସିଲେକ୍ଟ କରିବେ, ମାଇନରିଟି ଗ୍ରୁପ୍, ଯାହାକି not available, ଯେହେତୁ ଆମେ ହିନ୍ଦୁ। ପୁଣି ତଳକୁ ସ୍କ୍ରୋଲ୍ କରିଯିବେ। ଏଠି ତ ସବୁ ହେଇଯାଇଛି। ଦେଖିବେ, ଯେଉଁଟା ନଥିବ ତାକୁ କ୍ଲିକ୍ କରିନେବେ। ୱେଦର ଅନ୍ତ୍ୟୋଦୟ ଅନ୍ନ ଯୋଜନା ବେନିଫିସିଆରୀ, ନୋ। ପୁଣି whether belong to EWS or disadvantage group, no। ବାସ୍, ବର୍ତ୍ତମାନ ସବୁ କମ୍ପ୍ଲିଟ୍ ହେଇଯାଇଛି। ଅପଡ଼େଟ୍ ମାରିନେବା ବର୍ତ୍ତମାନ। ସରି, ଆଉ କିଛି ତଥ୍ୟ ରହିଯାଇଛି, ଯାହାକି ଆମର ଟାଇପ୍ ଅଫ୍, ଆଚ୍ଛା, ଇଏ CWSN ପିଲା ଯେହେତୁ, ତ ଇଏ କେଉଁ ଟାଇପ୍ର CWSN ପିଲା, ସେଥିପାଇଁ ଆମେ ଯେହେତୁ ଲୋକୋମୋଟରୀ ଡିଜେବିଲିଟି, ତ ଲୋକୋମୋଟରୀ ଡିଜେବିଲିଟିକୁ ଆମେ କ୍ଲିକ୍ କରିନେବା, ସିଲେକ୍ଟ କରିନେବା। ହେଇଗଲା, ବର୍ତ୍ତମାନ ଅପଡ଼େଟ୍ ହେଇଯିବ।
ଦେଖନ୍ତୁ, ଅପଡେଟ୍ ହେଇଯାଇଛି। General data updated successfully. Next ଯିବା। ନେକ୍ସଟରେ ପୁଣି ଚାଲି ଆସିବ ଏନରୋଲମେଣ୍ଟ ଡିଟେଲ୍ସ ଫର୍ ଷ୍ଟୁଡେଣ୍ଟ ବା ଜେନେରାଲ ଇନଫର୍ମେସନ୍ ଅଫ୍ ଷ୍ଟୁଡେଣ୍ଟସ୍। ଦେଖିନିଅନ୍ତୁ, ଏଠି ପିଲାର ରୋଲ୍ ନମ୍ବର ଦେଇନେବା। ରୋଲ୍ ନମ୍ବର କ୍ଲାସ୍ରେ ଆମର ଇଏ ଝିଅର ଥିଲା 03। ନେକ୍ସଟ, ଆଉ ତ କିଛି ନାହିଁ ବୋଧେ। ଏଇଟା ମାର୍କ ଯେହେତୁ ପରୀକ୍ଷା ହେଇନଥିଲା, ତ ମାର୍କ ହେଉଛି ଆର 0। ବର୍ତ୍ତମାନ ସେଭ୍ ଦେଇଦେବେ। ଇଏ ବି ଏନରୋଲମେଣ୍ଟ ସେଭ୍ଡ ସକ୍ସେସଫୁଲି। ନେକ୍ସଟ ଚାଲିଯିବେ। ପୁଣି ଲାଷ୍ଟରେ ଆସିଲା facility and other details of the student। କ'ଣ କ'ଣ ଫେସିଲିଟି ପିଲା ପାଇଛି? ତ ଦେଖନ୍ତୁ, facility provided to be student for the year of filling data, yes। ଦେଖନ୍ତୁ, ଟେକ୍ସଟ ବୁକ୍ ପାଇଛି, ଫ୍ରି ୟୁନିଫର୍ମ ପାଇଛି, ତ ପିଲା ଟ୍ରାନ୍ସଫର୍ ଫେସିଲିଟି ବି ପାଉଛି। Then scholarship received by student କିଛି ପାଇନି, ତେଣୁକରି ନୋ ଲଗେଇ ଦେଇଯାଉ। ନୋକୁ କ୍ଲିକ୍ କରି ନେଇଯିବେ। ନେକ୍ସଟ ଯିବା। Whether student has been screened for specific learning disability, no. Then whether student has been screened for autism spectrum disorder, no. Next, whether student has been screened for attention deficit hyperactive disorder, no. Next, is the student involved in any extracurricular activity, no. ଯଦି ଥିବ ୟେସ୍ କରିବେ। ତାପରେ ଚାଲିଯିବେ ସେଭ୍। ଆଉ କିଛି ତଥ୍ୟ ରହିଯାଇଛି, ଯାହାକି ପୁଣି ଥରେ ଆମେ ଦେଖିନେବା। ଦେଖିନିଅନ୍ତୁ, କିଛି ତଥ୍ୟ ରହିଯାଇଛି। ଦେଖନ୍ତୁ, facility provide to student in case of CWSN is required, yes। ଏଠି ତ ଆମର ଦେଖନ୍ତୁ, ଏସ୍କର୍ଟ ତ ଦିଆ ହେଉନି ପିଲାକୁ, ତ ଏଠି ନୋ କରିଦିଅନ୍ତୁ, ନୋ। ବର୍ତ୍ତମାନ ଅପଡ଼େଟ୍ ହେଇଯିବ। ସେଭ୍ ହେଇଗଲା। Facility data saved successfully. ନେକ୍ସଟକୁ ଯିବେ। ନେକ୍ସଟ ହେଲେ ତା'ର ପୁରା ପେଜଟି ଚାଲି ଆସିବ। ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ପ୍ରିଭ୍ୟୁ କରି ଦେଖିନେବେ, ଭଲସେ ଦେଖିନେବେ କେଉଁଠି ଠିକ୍ ଅଛି, ଭୁଲ ଅଛି। ଯଦି ସବୁ ଠିକ୍ ଅଛି, ତ ଲାଷ୍ଟରେ ଆପଣ ଯାଇ କମ୍ପ୍ଲିଟ୍ ଡାଟାରେ କ୍ଲିକ୍ କରିନେବେ। ପୁଣି ସେ ପଚାରିଲା, "Are you sure you want to complete data?" Okay ମାରିଦେଲେ ବର୍ତ୍ତମାନ ପିଲାଟିର କାମ ସରିଲା। ପୁଣି ଆପଣ ନେକ୍ସଟ ଷ୍ଟୁଡେଣ୍ଟ ପାଇଁ ଯାଇପାରିବେ, ନଚେତ ଓକେ କରି ଆକୁ ବନ୍ଦ କରିନେବେ। ଆଜି ଥିଲା ଏହି ଷ୍ଟୁଡେଣ୍ଟ ମଡ୍ୟୁଲ୍ ଅପଡ଼େସନ୍ ସମ୍ପର୍କିତ ଏତିକି ତଥ୍ୟ। ପୁଣି ଆପଣଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।